ଏଭ୍ରିୱାନ୍, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ ଦୀପ୍ତିସ୍ ପାରାଡାଇଜ୍। ଆପଣମାନେ ଦେଖନ୍ତୁ ଆଉ ବହୁତ ବହୁତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ, ମୋର ନୋଟିଫିକେସନ୍ ବି ପାଇବେ। ତାପରେ ଆପଣ ମୋର ସବୁ ଦିନର ଭିଡ଼ିଓ ବି ଦେଖିପାରିବେ। ଯେବେ ଯେବେ ମୁଁ ଅପଲୋଡ଼ କରିବି, ଆପଣ ମୋର ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ଆଉ ଜିନିଷ ରହିଲା, ଯେଉଁମାନେ ନୂଆ ବର୍ତ୍ତମାନ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ବେଶୀ ସବସ୍କ୍ରାଇବ୍ କରନ୍ତୁ। ଆଉ କଲେ ସିନା ମୋ ଚ୍ୟାନେଲ ଗ୍ରୋ କରିବ, ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିକି ଦେବି। ଆପଣ ତ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଆଉ ଟିକେ ସମସ୍ତ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ତ ଜରୁର କରନ୍ତୁ ପ୍ଲିଜ୍। ଆଉ କେମିତି ଲାଗୁଛି କୁହନ୍ତୁ, ମୋତେ ଗୋଟେ ମୋଟିଭେସନ୍ ମିଳିବ, ତ ମୁଁ ପୁଣି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଦେଖନ୍ତୁ, ଏବେ ମୋର ଘରର ଏଠି ଅଛି ଏକ୍ୱେରିୟମ୍, ଦେଖୁଛନ୍ତି? ଏଇଟା ଏ ପୁରା ଅନ୍ଧାରିଆ ହେଇଗଲାଣି, ତା ଭିତରେ ଲାଇଟ୍ ବି ଫ୍ୟୁଜ୍ ହେଇଯାଇଛି। ଆଜି ଏକ୍ୱେରିୟମ୍ ବାଲାଙ୍କୁ ଡକା ହେଇଛି, ସେମାନେ ଆସିଲେ ସବୁ ସଫା କରିଦେବେ, ପାଣି ଗୁଡ଼ାକ ବାହାର କରିକି କ୍ଲିନ୍ କରିଦେବେ। ଆଉ ଗୋଟେ ଜିନିଷ ରହିଲା, ଦେଖନ୍ତୁ ମୁଁ ଦେଖାଉଛି। ମୁଁ ଏଠି ଏଇ କର୍ଣ୍ଣରଟା ଯେଉଁ ଦେଖୁଛନ୍ତି, ଏଇ କର୍ଣ୍ଣରଟାରେ ଜେନେରାଲି ମୋର ଗ୍ରୀନ୍ କର୍ଣ୍ଣର, ମାନେ ମୁଁ ମନି ପ୍ଲାଣ୍ଟ ଏମିତି ବହୁତ ବଢ଼ିଆ ବଢ଼ିଆ ଗଛ ସେଠି ସବୁ ରଖୁଥିଲି। ବର୍ତ୍ତମାନ ବର୍ଷାକୁ ଘର ଭିତରେ ତ ସେ କମ୍ପ୍ଲିଟଲି ରହିପାରିବନି, ଗଛ ଗୁଡ଼ାକୁ ଟିକେ ଖରା ଦେବା ଦରକାର। ତେଣୁ ମୁଁ ବାହାରକୁ ନେଇଛି। ମୁଁ କିଛି ଦିନ ପରେ ଆପଣଙ୍କୁ ଦେଖେଇବି ସେଠି ମୁଁ କେମିତି ମାନେ ଗ୍ରୀନ୍ କର୍ଣ୍ଣର କରୁଛି। ଆଉ ଗୋଟେ ଦେଖନ୍ତୁ, ଏଠି ଠାକୁର ଅଛନ୍ତି, ଦେଖାଗଲେ ଇଏ ଠାକୁର। ତ ୟାଙ୍କୁ ଗଣେଶ ଅଛନ୍ତି। ଏଇ ବାସ୍ତୁ ହିସାବରେ ଏଇ କର୍ଣ୍ଣରରେ ରଖିବା କଥା ନୁହେଁ, ତେଣୁ ମୁଁ ତାଙ୍କୁ ଏଇ କର୍ଣ୍ଣରକୁ ନେବି, ଏଠିକି ନେବି। ଆଉ ତାପରେ ଏପଟ ସେପଟ କରିବି, ଦେଖିବେ କେମିତି ଚେଞ୍ଜ କଲା ପରେ ବଢ଼ିଆ ଦେଖାଯିବ। ଆଉ ଚେଞ୍ଜ ବି ଟିକେ ଟିକେ ବେଳେବେଳେ ଦରକାର ହୁଏ, ମଣିଷ ଜୀବନରେ ଚେଞ୍ଜ ବି ଦରକାର। ଚେଞ୍ଜ ହେଲେ ଗୋଟେ ନୂଆ ସ୍ପିରିଟ୍ ବି ମିଳୁଥାଏ। ତେଣୁ ମୁଁ ଟିକେ ଚେଞ୍ଜ କରିବାକୁ ଚାହୁଁଛି। ଆଉ ଦେଖନ୍ତୁ, ପ୍ରକୃତି ବି ସବୁବେଳେ ଆମର ଚେଞ୍ଜ ହିଁ କରୁଥାଏ। ଖରା, ବର୍ଷା, ଶୀତ, କେତେବେଳେ ଫୁଲ ଫୁଟିଲାଣି ତ କେତେବେଳେ ପତ୍ର ଝଡ଼ା ହେଲାଣି, ଏମିତି ବିଭିନ୍ନ ପ୍ରକାରର ଆମର ପ୍ରକୃତି ଆମକୁ ଚେଞ୍ଜେସ୍ ଭିତରେ ହିଁ ନିଏ। ସେମିତି ମଣିଷର ଜୀବନ ବି କେବେ ସୁଖ, କେବେ ଦୁଃଖ, କେବେ ହସ, କେବେ କାନ୍ଦ, ଏମିତିରେ ହିଁ ଦିନ କଟେ। ଆଉ ଆପଣମାନେ ମାନେ ମୋ ଏମିତି ଜୀବନରେ ବହୁତ ପ୍ରକାରର ସିଚୁଏସନ୍ ଦେଇ ଗତି କରନ୍ତି। କେତେବେଳେ ଦୁଃଖ ଆସେ, କେତେବେଳେ କିଏ କ'ଣ କହିଦିଅନ୍ତି, ଏମିତି ଆପଣଙ୍କ ଦୋଷ ଦୁର୍ବଳତା ବି କିଏ କେତେବେଳେ ଦେଖନ୍ତି। ତ ସେସବୁ କିଛି ମାଇଣ୍ଡ ନ କରି ଆଗକୁ ଚାଲିବା ଦରକାର। ଏଇ କାନରେ ପୂରେଇକିରି ସେ କାନରେ କାଢ଼ିଦେବା ପାଇଁ ବଡ଼ ବଡ଼ ଲୋକମାନେ କୁହନ୍ତି, ମୋ ମା ତ କୁହନ୍ତି, ଯିଏ ମା କିଛି କୁହେ ଏ କାନରେ ପୂରେଇ ସେ କାନରେ ବାହାର କରିଦେବୁ। କାରଣ ଯେଉଁମାନେ କୁହନ୍ତି କି ଯେଉଁମାନେ କଷ୍ଟ ଦେଇକି କଥା କୁହନ୍ତି କି ଯେଉଁମାନେ ଆପଣଙ୍କର ଦୋଷ ଦୁର୍ବଳତା ଖୋଜୁଥାନ୍ତି, ସେମାନେ ଆପଣଙ୍କ ପାଖରେ ତାଙ୍କର ସମ୍ମାନ ହରାଇଥାନ୍ତି। ଆମର ତ କିଛି ଯିବାର ନାହିଁ, ତେଣୁ ଆମେ କାହିଁକି ଏତେ ଜିନିଷ କାହାକୁ ନେଇକି ଭାବିବା, କାହାକୁ କାହିଁକି କଡ଼ା କଥା କହିବା? ଏହା ମୁଁ ମାନେ କହୁନି ଯେ ପାପ କରୁଥିବା ଲୋକ ଯେତିକି ଦୋଷୀ ନୁହେଁ, ପାପି ବି ସେତିକି, ମାନେ ପାପକୁ ଦେଖୁଥିବା ଲୋକମାନେ ବି ପାପି। ତେଣୁ ଆପଣଙ୍କୁ ଯଦି ବେଶୀ କିଛି କଷ୍ଟ ଲାଗୁଛି, ମୁହଁ ଖୋଲନ୍ତୁ, କୁହନ୍ତୁ, ସେଥିରେ କିଛି ଖରାପ ନାହିଁ। ଆମର ଯଦି ରାଇଟ୍ ଅଛି, ରାଇଟ୍ ୱେରେ ଆମେ ଯଦି ଠିକ୍ ରାସ୍ତାରେ ଅଛି ଆଉ ଆମେ କିଛି ଶୁଣୁଛେ, ତ ସେଠି ପାଟି ଖୋଲିବା ଉଚିତ ବି। ଆଉ ଗୋଟେ ଜିନିଷ, ଯଦି ବି ସେମାନେ କିଛି କହୁଛନ୍ତି କି କେହି ବି ଲୋକ ଆପଣଙ୍କୁ ମନ କଷ୍ଟ ଦେଉଛନ୍ତି, ତେଣୁ ଆପଣ ମାନେ ବିଲକୁଲ ମନ ଦୁଃଖ କରନ୍ତୁନି। ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକି ଆଗକୁ ଯାହା ଚାଲନ୍ତୁ, ଯେଉଁଟାକୁ କୁହାଯାଏ ପଜିଟିଭିଟି। ପ୍ରତ୍ୟେକ ଲୋକଙ୍କର କଥାକୁ ପଜିଟିଭିଟିରେ ନିଅନ୍ତୁ, ପଜିଟିଭ ଲାଇନ୍କୁ ଯାଆନ୍ତୁ, ଦେଖିବେ ସବୁ ନେଗେଟିଭିଟି ବି କୁଆଡ଼େ ପଳେଇବ, ପଜିଟିଭିଟି ହିଁ ଆସିବ। ଚାଲନ୍ତୁ ଦେଖାଉଛି। ଆଉ ଏଇଟା ଗୋଟେ ଛୋଟିଆ ମୋର ଲାଇଫ୍ର ଗୋଟେ ଫଣ୍ଡା, ମୁଁ ଖୁସି ରହିବାର। ଆଉ କେବେ ବି ଯଦି ମନେକର ରାଗ ଲାଗୁଛି, ଆପଣ ଟିକେ ଶାନ୍ତ ରହିଯାଆନ୍ତୁ, ସେ ଜାଗା ଛାଡ଼ି ଦିଅନ୍ତୁ, ଦୂରକୁ ଟିକେ ପଳାନ୍ତୁ। ନହେଲେ ବଡ଼ମାନେ କହିଛନ୍ତି ଯେ 1ରୁ 10, ମାନେ 1 to 10 ଆପଣ କାଉଣ୍ଟ କରନ୍ତୁ। କାଉଣ୍ଟ କଲେ ବି ମେ ବି କିଛିଟା ସମୟ ପାଇଁ ସେ ରାଗଟା ଆମର କମିଯାଏ। ରାଗରେ ଆମେ ବହୁତ କିଛି କ୍ଷତି କରୁ ଆଉ ଅଭିମାନରେ ବି ବହୁତ କିଛି କ୍ଷତି ହୁଏ। ତେଣୁ କୌଣସି ପ୍ରକାରର ଆମେ ଏମିତି ରାଗ ଅଭିମାନ କରିବା ଅନୁଚିତ। ଆସନ୍ତୁ ଦେଖିବା ଆଜି। ଆରେ, ଏଠି ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ମୋର କଫି ମଗ୍, ମୁଁ ଆଣିଥିଲି ଯାଇକି ଏସ୍ପ୍ଲାନେଡ଼ରୁ। ସେଦିନ କଫି ଟିକେ ପିଇବାକୁ ମନ ହେଉଥିଲା, ତେଣୁ ଏଇଟା ସୁନ୍ଦର ସୁନ୍ଦର କଫି କପ୍ ନେଇ ଆସିଲି। କିନ୍ତୁ ମୋ ଦେହରେ କଫି ପିଇବା ଯାଏନି, ବହୁତ ଗରମ ଲାଗେ, ତେଣୁ ମୁଁ କଫି ପିଉନି। ଆଉ କେବେ କେମିତି ମନ ହେଇଗଲେ ପିଏ। ଆଉ ଗୋଟେ ଦେଖନ୍ତୁ, ଦେଖାଉଛି, ଏଇଟା ମୋର କପ୍ ଷ୍ଟାଣ୍ଡ। ଏଇଟା ଦେଖୁଛନ୍ତି, ଏଠି ବିଭିନ୍ନ ପ୍ରକାରର କପ୍ ମୁଁ ରଖେ। ତିନି ପ୍ରକାର ଏଠି ମୁଁ ରଖିଛି, ଆଉ ଦୁଇ ଦୁଇଟା କପ୍ ତାର ସେଠି ନେଇକି ରଖିଦେଇଛି। ଆଉ ଗୋଟେ ବଢ଼ିଆ ଜିନିଷ, ସକାଳୁ ଉଠିଲେ ମୋତେ ଗାନା ଶୁଣିବାକୁ ଭଲ ଲାଗେ, ଗୀତ ଶୁଣିବାକୁ ଭଲ ଲାଗେ। ମୋ ପାଖରେ କ'ଣ ଅଛି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି।
ଇଏ ମୋତେ ଗୋଟେ ଗିଫ୍ଟ ମିଳିଛି, ମୋ ହଜବେଣ୍ଡ ଆଣି ଦେଇଥିଲେ। ଏଇଟା ଇକୋ ଡଟ୍। ଏଥିରେ ମୁଁ ବିଭିନ୍ନ ପ୍ରକାରର ଗୀତ ଶୁଣେ। ସବୁ ୱେଷ୍ଟର୍ଣ୍ଣ ବି ଶୁଣେ, କ୍ଲାସିକ୍ ଶୁଣେ, ଇଣ୍ଡିଆନ୍ ଶୁଣେ, ହିନ୍ଦୀ ଶୁଣେ। ଆମ ଓଡ଼ିଆ ଗୀତକୁ ମୁଁ ବହୁତ ପସନ୍ଦ କରେ, ଶୁଣେ। ମୋତେ ଏବର ଗୋଟେ ଗୀତ ଅଛି, କ'ଣ ଯେ, ପଲ ପଲ ଭଲ ପାଏ, ଏ ଗୀତଟା ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ବି ଇକୋ ଡଟ୍ ମୋ ରୁମ୍ରେ ମୁଁ ରଖିଥାଏ। ଦେଖନ୍ତୁ, ଇଏ ବି ଗୋଟେ ଇକୋ ଡଟ୍, ଦେଖିଲେ? ସେଟା ହ୍ୱାଇଟ୍, ଏଇଟା ବ୍ଲାକ୍। ଆମେ ଆଙ୍କୁ ହ୍ୱାଇଟ୍ ଆଉ ବ୍ଲାକ୍ ଇକୋ ବୋଲି ଡାକୁଛୁ। ଆମର କଥାକୁ ଆଲେକ୍ସା ଆକ୍ଚୁଆଲି ତା ନାଁ, ସିଏ ପୁରା ଶୁଣିପାରେ, ବହୁତ ବଢ଼ିଆ ଲାଗେ। ଏବେ ଚାଲନ୍ତୁ ଦେଖେଇବି, ମୁଁ ରୋଷେଇ ଘରକୁ ଯାଉଛି। ଆପଣଙ୍କୁ ତ ଜାଣିଛନ୍ତି, ଆଉ ମୁଁ ରୋଷେଇ ଘରେ ଆପଣମାନଙ୍କୁ welcome କରେ। ଆଜି ଟି ବନେଇବି। ଆଜି ସକାଳୁ ମୁଁ ଟିକେ କ୍ଲିନ୍, ମାନେ ଗାଧା ପାଧା ହେଇକି ପଳେଇ ଆସିଛି। ଆଉ ଏଠି ମୁଁ ଆଳୁ ଟିକେ ସିଝେଇଛି। ଆଜି ପୁରା ସିମ୍ପଲ୍ ଖାଇବି। କାଲି ଚିକେନ୍ ଫିକେନ୍ ହେଇଥିଲା, ତେଣୁ ମୋତେ ଏତେ ଖାସ୍ ଲାଗୁନି। ତେଣୁ ଆଉ ଦେଖନ୍ତୁ, ଏଠି ଗୋଟେ ମୁଁ ମନି ପ୍ଲାଣ୍ଟ ରଖିଛି, ଦେଖାଯାଉଥିବ। ଏଇ ମନି ପ୍ଲାଣ୍ଟଟାକୁ ମୁଁ ଯେଉଁଠି ଗଛ ବେଶୀ ହେଇଯାଏ, ତାପରେ ତାକୁ ଭାଙ୍ଗିକି ଆଣିକି ଏଠି ଲଗେଇଦିଏ। ଏଇଟା ଗୋଟେ ମେଜରମେଣ୍ଟ କପ୍ଟା, ସେଥିରେ ପାଣି ଅଛି ତ ମୁଁ ତା ଭିତରେ ପୂରେଇ ଦେଇଛି। ଆଉ ଗୋଟେ ମୁଁ ଗୋଟେ ଦେଖନ୍ତୁ, ଗୋଟେ କୋଲ୍ଡ ଡ୍ରିଙ୍କ ବୋଟଲକୁ କାଟିକି ତାକୁ ଏକ୍ରିଲିକ୍ କଲର୍ କରିଛି। ଆଉ ଏଇ ଯେଉଁ ଲେସ୍ ଗୁଡ଼ା ଗିଫ୍ଟ ପ୍ୟାକେଟ୍ରେ ବନ୍ଧା ହେଇଥାଏ, ତାକୁ ଦେଇକିରି ଏଇଟା ଗୋଟେ ବନେଇଛି ବେସ୍, ମାଟି ଦେଇକି ଏଇ ମନି ପ୍ଲାଣ୍ଟଟା ଲଗେଇଛି। କିଚେନରେ ମୁଁ ଦୁଇ ତିନିଟା ମନି ପ୍ଲାଣ୍ଟ ରଖିଛି, ମୋତେ ବଢ଼ିଆ ଲାଗେ। ଏଇଟା ମୋ ବଗିଚା। ଏଇଠି ବି ମୋ ଭଉଣୀ ଦେଇଛି ଗୋଟେ, ଦେଖନ୍ତୁ, ମନି ପ୍ଲାଣ୍ଟ ପଟ୍ ସାଙ୍ଗରେ ଦେଇଛି, ଗ୍ରୋ କରିଗଲାଣି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏବେ ଆମେ ଚା ପିଇବା। ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ମିଶୁଛି। ଏବେ ମେସିନରେ ଲୁଗା ପଡ଼ିଗଲାଣି, କେତେ ଗୁଡ଼ିଏ ଲୁଗା ଅଛି ଦେଖନ୍ତୁ। ଏଟାକୁ ବାହାରୁ ମୁଁ ପାଣି ଦେଇଛି, ମାନେ ତାର ମେସିନ୍ ପାଣି ନେଇପାରୁନି, ମାନେ ପାଣି ମୋର ସ୍ଲୋ ଆସୁଛି, ତେଣୁ ଏଠି ମୁଁ ବାହାରୁ ପାଣି ଦେଇଛି, ୱାସରୁମ୍ରୁ ଆଣିକି ପାଣି ଦିଆହେଇଛି। ଏଇଟା ଏଠି ରଖିଛି। ଆଜି ଘର ଭିତରେ ହିଁ ଲୁଗା ଶୁଖା ହେବ, କାରଣ ବାହାରେ ମେଘ ଅଛି, କେତେବେଳେ ବର୍ଷି ଯାଉଛି କିଛି ଜଣାପଡ଼ୁନି, ଓଦା ହେଇଯିବ ଲୁଗା। ତେଣୁ ଏଠି ଲୁଗା ପକାଇଦେବି। ପକାଇ ଦେଇକି ଦେଖୁଛନ୍ତି, ସେଟାରେ ଲୁଗା ପକାଇବି, ପକାଇକି ଫ୍ୟାନ୍ ଲଗେଇଦେବି, ଶୁଖିଯିବ। ଆଉ ବି ଦେଖନ୍ତୁ, ମୁଁ ଏଇ ଜାଗାଟାରେ ସଜେଇଛି। ଏଇଠି ଗୋଟେ ମନି ପ୍ଲାଣ୍ଟ ଅଛି। ଏ ମନି ପ୍ଲାଣ୍ଟ ଏଇଗୁଡ଼ାର ପାଣି ଚେଞ୍ଜ ହେବା ଅଛି, ଏଗୁଡ଼ାକ ସବୁ କ୍ଲିନ୍ କରିଦେବି। ଏ ବେସ୍ ରଖିଛି, ଏଟାକୁ ଟିକେ କ୍ଲିନ୍ କରିଦେବି। ଏଠି ଗୋଟେ ମନି ପ୍ଲାଣ୍ଟ ଦେଖିପାରୁଛନ୍ତି ଆପଣ, କେମିତି ଲାଗିଲା ମୋତେ କହିବେ। ବହୁତ ସଫା କରିଦେଲି, ଏଟା ସବୁ ଝାଡ଼ିଦେବି। ଦେଖୁଛନ୍ତି? ଏଟାକୁ ମୁଁ ଆକ୍ଚୁଆଲି ପାଣି ଭର୍ତ୍ତି କରିକି ନେଇ ଆସିଛି ଗଛରେ। ଏଇଟା ଏମିତି ଗୋଟେ ବ୍ରସ୍ ମୁଁ ରଖିଥାଏ, ସବୁ ଏମିତି ସଫା କରିବାକୁ ମୋତେ ସୁବିଧା ହୁଏ। ତାପରେ ଏଇଟା ଏମିତି ଓଦା ଓଦା ଗୋଟେ ଛୋଟିଆ ରୁମାଲଟେ ଓଦା ରଖିକି ତାକୁ ପୋଛିଦେବା କଥା, ସେଥିରେ କ୍ଲିନ୍ ହେଇଯାଏ। ଏମିତି ଟିକେ ମଝି ମଝିରେ ଘରକୁ କ୍ଲିନ୍ କରୁଥିଲେ ହିଁ ଘର କ୍ଲିନ୍ ରହିଥାଏ, ସଫା ରୁହେ। ନହେଲେ ବହୁତ ବହୁତ ଦିନ ହେଇକି ମଇଳା ଜମିଗଲେ ଆପଣ ଗୋଟେ ଦିନ କଲାବେଳକୁ ବହୁତ କଷ୍ଟ ହେବ। ତେଣୁ ଯେବେ ବି କରୁଛନ୍ତି, ସପ୍ତାହକୁ ଥରଟେ ହିଁ କ୍ଲିନ୍ କରିଦେବେ। ଏଠି ସବୁ ଚୁଟି ଫୁଟି ଗୁଡ଼େ ପଡ଼ିଛି, ମୁଁ ସବୁ କ୍ଲିନ୍ କରିଦେଉଛି, ଦେଖୁଛନ୍ତି। ଦେଖନ୍ତୁ, ଏଇଠି ମୁଁ ସବୁ ଲୁଗା ଗୁଡ଼ାକ ଶୁଖେଇ ଦେଇଛି ଏମିତି ସିଧା କରିକି। ସେଠି ମେସିନ୍ରେ ଲୁଗା ଧୋଇକି ବାହାର କଲି। ଏଠି ଏବେ ଲୁଗା ଗୁଡ଼ା ପକେଇଛି। ରାତିରେ ଫ୍ୟାନ୍ ବୁଲେଇ ଦେବି, ଏବେ ବି ଫ୍ୟାନ୍ ଲଗେଇବି। ତାପରେ ଲୁଗା ଗୁଡ଼ା ଶୁଖିବ। ବାହାରେ ବହୁତ ବର୍ଷା, ତେଣୁ ଲୁଗା ଗୁଡ଼ା ଭିଜିଯାଏ ଅଳ୍ପ ଅଳ୍ପ ବର୍ଷା। ଲଞ୍ଚ ପ୍ରିପାରେସନ୍ ମୁଁ କରୁଛି। ମୁଁ ବାଇଗଣକୁ ଲମ୍ବା କଡ଼େ କାଟି ନେଇଛି, ଦୁଇଟା ବାଇଗଣକୁ କାଟିଛି, ଛଅଟା ପିସ୍ ହେଇଛି। ଆଉ ବାଇଗଣକୁ ଟିକେ ଲଙ୍କା ପାଉଡ଼ର, ହଳଦୀ ଆଉ ଲୁଣ ଆଉ ଟିକେ କରି ମସଲା ଦେଇକି ମୁଁ ଭାଜିଦେବି। ଆଉ ଏ ଆଳୁ ଗୁଡ଼ାକୁ ବି ଖୋଲି ଦେଉଛି ତା'ର ଚୋପାକୁ, ୟାକୁ ବି ଛୋଟ ଛୋଟ କରି କାଟିଦେବି। କାଟିକିନା ମୁଁ ଫ୍ରାଏ ପ୍ୟାନ୍ରେ ହିଁ ତାକୁ ଭାଜିଦେବି। ବହୁତ ସିମ୍ପଲ୍, ବହୁତ ସିମ୍ପଲ୍, ଖାଲି ତେଲ ଟିକେ ପକେଇକିରି ଯାହା କରିବା କଥା। ତାପରେ ମୁଁ କରିବି, ଆପଣଙ୍କୁ ଦେଖାଉଛି। କାଲି ଆମିଷ ହେଇଥିଲା ତ ଆଜି ଭଲ ଲାଗୁନଥିଲା। ବାଇଗଣ ଗୁଡ଼ାକୁ ମୁଁ
ଫ୍ରାଏ କରିଦେଉଛି। ପ୍ୟାନ୍ରେ ମୁଁ ନେଇଛି ଆଗରୁ ତେଲ, ତାପରେ ବାଇଗଣ ଗୁଡ଼ାକୁ ମୁଁ କାଟିକି ପକାଉଛି। ଏଥିରେ ଲଙ୍କା, ହଳଦୀ ଆଉ ଟିକେ କରି ମସଲା, ଲୁଣ ଦିଆହେଇଛି, ଆଉ କିଛି ନାହିଁ। ତେଲରେ ଏଟାକୁ ମୁଁ ଭାଜି ଦେଇଛି। ଆଉ ସେପଟେ ମୁଁ ଭାତ ଚଢ଼େଇ ଦେଇଛି, ଭାତ ରୋଷେଇ ହେଉଛି। ଏବେ ସେଇ ବାଇଗଣ ଭଜାକୁ ସେପଟ ଚୁଲିକୁ ଘୁଞ୍ଚେଇ ଦେଇଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ରେ ତେଲ ନେଲି। ତେଲ ନେଇକି ଟିକେ ପଞ୍ଚୁ ଫୁଟଣ ପକେଇଛି। ପଞ୍ଚୁ ଫୁଟଣ ଚଟକି ଗଲେ, ଫୁଟିଗଲେ ଏଇ ଯେଉଁ ସିଝା ଆଳୁ ଗୁଡ଼ାକୁ କାଟିଥିଲି ତାକୁ ପକାଇଦେବା। ଆଉ ଟିକେ ଏମିତି ସଟେ କରେଇଦେବା, ମାନେ ଭାଜିଦେବା। ଭାଜିଲା ପରେ ଆ ଦେହରେ ବି ଲୁଣ ଟିକେ, ହଳଦୀ, ଲଙ୍କା ପାଉଡ଼ର। ଦେଖନ୍ତୁ, ମୁଁ ଲୁଣ ଦେଲି, ଟିକେ ହଳଦୀ ଦେବି ଆ ପରେ, ଆଉ ଲଙ୍କା ପାଉଡ଼ର ଏମିତି, ଆଉ ଟିକେ ଗରମ ମସଲା। ଦେଖନ୍ତୁ, ଏଠି ମୁଁ କରି ପାଉଡ଼ର ଦେଲି, ଟିକେ ଗରମ ମସଲା, ଅଳ୍ପ ଲଙ୍କା ପାଉଡ଼ର ଆଉ ଅଳ୍ପ ହଳଦୀ ଦେଇକି ୟାକୁ ଫ୍ଲେମ୍ଟାକୁ କମେଇ ଦେଇକି ଟିକେ ଭାଜି ହେବାକୁ ଦେବା। ବହୁତ ଭଲ ଲାଗେ, ମାନେ ଟେଷ୍ଟି ବି ଲାଗେ, ଖାଇବାକୁ ବି ଇଚ୍ଛା ହୁଏ। ଆଜି କିଛି ହେଭି ଖାଇବାକୁ ବିଲକୁଲ ମନ ହେଉନି, ଟିକେ ଏସିଡ଼ିଟି ଅଛି ଦେହ, ତେଣୁ ମୁଁ ସକାଳୁ ଗୋଟେ ମେଡ଼ିସିନ ଆଣ୍ଟାସିଡ଼ ଖାଇଛି। ତେଣୁ ବହୁତ ସିମ୍ପଲ୍ ଖାଇବି ଆଜି, ଏ ବାଇଗଣ ଭଜା, ଭାତ ଆଉ ଏ ଆଳୁ ଭଜା। ଦେଖନ୍ତୁ, ମୋର ରୋଷେଇ ସରିଗଲା, ମୁଁ ଖାଇବାକୁ ନେଇଯିବି। ଏକୁଟିଆ ଏମିତି ସବୁଦିନ ମୁଁ ଖାଇବାକୁ ବସେ। ଛୁଆମାନେ ସ୍କୁଲ ପଳାନ୍ତି, ହଜବେଣ୍ଡ ପାଖରେ ରହୁନାହାନ୍ତି। ମୁଁ ବାହା ହେଇକି ଆସିଲା ପରଠୁ ମୋର ଏଇଭଳି ଅବସ୍ଥା, ସବୁଦିନ ଲଞ୍ଚ ମୁଁ ଏକା ଖାଏ। ରାତିରେ ଆମେ ପୁଅ ଝିଅ ବସିକି ଖାଉ। ବହୁତ ଖରାପ ଲାଗେ, କିନ୍ତୁ ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ। ଏକା ଖାଏ, ବିଲକୁଲ ଭଲ ଲାଗେନି, ତଥାପି ବସିକି ଟିକେ ଖାଏ। ଯେ ପୁଅ ଥାଏ ମୋତେ ବହୁତ ଖୁସି ଲାଗେ। ସଣ୍ଡେରେ ପୁଅ ଥାଏ ମୋ ପାଖରେ, ଆମେ ମିଶିକି ଖାଇ ବସୁ, ଖୁସି ଲାଗେ। କିନ୍ତୁ ଏକା ଖାଇବାକୁ କାହାକୁ ଭଲ ଲାଗେ? ଜବରଦସ୍ତି ପେଟରେ କିଛି ପକାଇବା କଥା। ଆଉ ସେଇଥିପାଇଁ ମୁଁ ଅଧିକାଂଶ ସମୟ ଭାତ ଫାତ ଖାଏନି, ଏମିତି ସ୍ନାକ୍ସ ଆଇଟମ୍ ଖାଇକି ରହିଯାଏ। ଟିଭି ଦେଖି ଦେଖି କିଛି ବି କ'ଣ ଖାଇଦିଏ। ଆଜି କିନ୍ତୁ ମୋ ପେଟ ଟିକେ ଭଲ ନାହିଁ, ତ ମୁଁ ଆଜି ବି ପଖାଳ ଭାତ ନେଇଛି, ସେଇ ବାଇଗଣ ଭଜା, ଆଳୁ ଭଜା ଆଉ ଟିକେ ଆଚାର ନେଇକି ଖାଇ ବସିଛି। ଖାଇବା ସରିଗଲା ପରେ ଟିକେ ରେଷ୍ଟ ନେବି। ଏବେ ଦିନ 1:30 ହେଇଛି।
ଦେଖନ୍ତୁ ମୋ ଡାଏରୀ ଆଉ ଏ ପେନ୍, ଇଏ ମୋର ପୁରା ଫ୍ରେଣ୍ଡ, ଇଏ ମୋ ସାଥୀ। ଏ ଭିତରେ ମୁଁ ବହୁତ କିଛି ଲେଖେ, ମୁଁ କବିତା ଲେଖେ, ଗଳ୍ପ ଲେଖେ, ଯେଉଁଟା ମନକୁ ଆସେ ମୁଁ ଲେଖେ। ଦେଖାଉଛି। ଏଠି ଗୋଟେ ମୋ କବିତା, ଏମିତି ଗୁଡ଼ାଏ ଲେଖେ ମୁଁ। ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗେ। ବହୁତ ସମୟ ମୁଁ କବିତା ଲେଖିବାରେ ମୋର ଦିନ କଟିଯାଏ। ମୁଁ ଆଜି ଗୋଟେ କବିତା ଆପଣମାନଙ୍କୁ ଶୁଣେଇବି। ମୋ ଡାଏରୀ ଭିତରୁ କେତେ ମୁଁ ଲେଖିଛି ଆପଣଙ୍କୁ ଦେଖାଉଛି। ଇଏ ବି ଏମିତି କେତେ ଗୋଟେ ଗଳ୍ପ ଲେଖିଥିଲି, ଏମିତି ରଖିଛି। ଏଠି ବହୁତ ଗୁଡ଼ିଏ ଏମିତି କେତେ ଯେ ଗୀତ ଲେଖିଛି ତାର, ମାନେ ଦେଖନ୍ତୁ, ବହୁତ ଗୁଡ଼ିଏ ଗୀତ ଲେଖିଛି ମୁଁ, ବହୁତ ଗୁଡ଼ିଏ। ଆଜି ଗୋଟେ ଗୀତ ମୁଁ ଆପଣଙ୍କୁ ଗାଇକି ଶୁଣାଉଛି। ଏହାର କରେକ୍ସନ୍ ପରେ ମୁଁ ମୋର ଫେସବୁକ୍ରେ ଅପଲୋଡ଼ କରେ ସବୁ ଯାକ ଗୀତ, ମାନେ କବିତା ସବୁ ଯାହା ସବୁ ମୁଁ ଅପଲୋଡ଼ କରେ। ମୁଁ ଆପଣଙ୍କ ପାଇଁ ଏଠି ଗୋଟେ ପଢ଼ିବି। ମୁଁ ଫେସବୁକ୍ରୁ ନେଇକରି ପଢ଼ୁଛି। ଏଇ ଏଠୁ ଦେଖନ୍ତୁ, ମୋର ନିଜ ଲେଖା ଏଇଟା। ମୋତେ ଯେତେବେଳେ ଟାଇମ୍ ଫୁର୍ସତ ମିଳେ, ମୋ ମନର ଭାବନାକୁ ମୁଁ ଏଠି ଲେଖେ। ବହୁତ ଜିନିଷ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକିରି ବି ମୋତେ କିଛି ଲେଖିବାକୁ ଇଚ୍ଛା ହେଲେ ମୁଁ ଲେଖେ। ଆପଣ ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। ମୁଁ ଏବେ ପଢ଼ୁଛି। ଯେବେ ମନେ ପଡ଼େ ତୋ କଅଁଳ ଆଶ୍ୱାସନା, ଅନ୍ତରର ବାସ୍ନାରେ ପ୍ରାଣ ଉନ୍ମାଦନା, ପ୍ରତିଟି ନିଶ୍ୱାସରେ ତୋ ଉଷ୍ମ ତାତି, ଅଣାୟତ ଅବିରତ ବିଭରିତ ପ୍ରେମ, ମାୟାବୀ ଆକର୍ଷଣ ଆବେଗ ଅସୀମ, ବର୍ଷା ମାଟିର ଭୁରୁ ଭୁରୁ ମହକରେ ଭିଜୁଥିଲା ପିଣ୍ଡ ପ୍ରାଣ ଧମନୀର ସ୍ପନ୍ଦନ ସମୂହ, ପୂର୍ଣ୍ଣ ଚିତ୍ତ ସମର୍ଥନ ମୋ ଜୀବନ ସତ୍ତାର, ତୁ ମୋ ନିସ୍ୱାର୍ଥ କୁଆଁତାରା ନିସର୍ଭ ଆନୁଗତ୍ୟର।
ଦ୍ରବୀଭୂତ ଆବିଳତା ଥିଲି ଚିରସ୍ରୋତା ନିର୍ଝରିଣୀ, ବିଶ୍ୱାସ ଭରସା ସମର୍ପଣରେ ସ୍ୱର୍ଗକୁ ଛୁଉଁଥିଲି। କାଶତଣ୍ଡିର ମାଦକ ଭରା ରୂପେଲି ସ୍ପର୍ଶରେ ଆତ୍ମା ଆତ୍ମଭୂତ ଅଭିଭୂତ ବିମୋହିତ, ବନ୍ଧନ ଚିର ଅମର ଶାଶ୍ୱତ ସ୍ନେହର। କାଳିସୀ ସିନ୍ଦୁର ଭଳି ଝଟକୁଥିବା ଆମ ପ୍ରୀତି ନୈସର୍ଗିକ ଆଲୌକିକ ଐଶ୍ୱରିକ ବରଦାନ, ଅଭୀଷ୍ଟ ବସନ୍ତର ଅଭିସାର, ହୃଦୟ ମିଳନ ସମ୍ଭାର। ହୁଏ ଚିତ୍ତ ଏବେ ବି ଆନମନା ଅମାନିଆ, ଯେବେ ମନେ ପଡ଼େ ତୋ କଅଁଳ ଆଶ୍ୱାସନା। ଫ୍ରେଣ୍ଡ ମାନେ, ଆପଣଙ୍କୁ କେମିତି ଲାଗିଲା କହିବେ। ମୋ କବିତା ଚ୍ୟାନେଲ୍ ବି ଗୋଟେ ଖୋଲିବାକୁ ଯାଉଛି, ଆଉ ଏ ଗୀତଟି କେମିତି ଆପଣଙ୍କୁ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଆସିବ, ତାକୁ ବି ପ୍ରେସ୍ କରନ୍ତୁ। ମୋର ଭିଡ଼ିଓ ଗୁଡ଼ାକର ଅପଲୋଡ଼ ସବୁ ପାଆନ୍ତୁ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି ତାକୁ ଦେଖନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।